ଆପଣମାନେ ପଣସ ତରକାରୀ ବହୁତ ପ୍ରକାର ବନେଇ ଖାଇଥିବେ। ଚାଲନ୍ତୁ ଆଜି ବନେଇବା ପଣସ ତରକାରୀ ପାଇଁ। ପଣସ ଭଲ ଭାବରେ ହାତରେ ସୋରିଷ ତେଲ ଲଗେଇ ପଣସକୁ ଛୋଟ ଛୋଟ କରି କାଟି ନେବା। ତାକୁ କାଟିବା ବେଳେ ସବୁବେଳେ ମନେ ରଖିଥିବେ, ପାଣିରେ ପକାଇ ରଖିବେ ନାହିଁ, ନାହିଁ ତ ପଣସ ସବୁବେଳେ କଳା ପଡ଼ିଯାଏ। ଗୋଟେ ପ୍ୟାନ୍ ବସାଇ ମୁଗ ଡାଲିକୁ ଭଲ ଭାବରେ ଭାଜି ନେବା। ତାକୁ ଭଲ ଭାବରେ ଭାଜି ଧୋଇ ତାକୁ ସାଇଡ଼ରେ ରଖିନେଇ ଗୋଟେ କୁକର୍ ବସାଇ କୁକର୍ରେ ଦେବା କିଛି ପାଣି, ହଳଦୀ, ଲୁଣ ଓ ତେଜପତ୍ର ଓ ଘରେ ରଖାଯାଇଥିବା କିଛି ପରିବା। କଟାଯାଇଥିବା ପଣସକୁ ଭଲ ଭାବରେ ଧୋଇ ଏବେ ଦେଇଦେବା ପ୍ରେସର୍ କୁକର୍ରେ। ପ୍ରେସର୍ କୁକର୍ରେ ଓ ଭଜା ଯାଇଥିବା ମୁଗ ଡାଲି ଓ ଟମାଟର ଦେଇ ଭଲ ଭାବରେ ମିଶାଇ ନେଇ ତାକୁ 2ଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆରପଟରେ ବସାଇବା ଗୋଟେ ପ୍ୟାନ୍, ସେଥିରେ ଶୁଖିଲା ଲଙ୍କା ଓ ଜିରାକୁ ଭଲ ଭାବରେ ଭାଜି ତାକୁ ହେମଦସ୍ତା ସାହାଯ୍ୟରେ କୁଟି ତାକୁ ଗୁଣ୍ଡ କରି ରଖିନେବା ଓ ସିଟି ଆସିସାରିଲା ପରେ ତାକୁ ଖୋଲି ଆଉ ଗୋଟେ ପ୍ୟାନ୍ରେ ତେଲ ବସାଇ ସେଥିରେ ପକାଇବା ଶୁଖିଲା ଲଙ୍କା, ତେଜପତ୍ର ଓ କିଛି ଜିରା। ତାକୁ ଫୁଟିଯିବା ପରେ ସେଥିରେ ଆମେ ଆଡ଼୍ କରିବା କଟାଯାଇଥିବା ପିଆଜ ଓ କଟାଯାଇଥିବା ଟମାଟୋ ଓ ଛେଚା ଯାଇଥିବା ଅଦାକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜ ଓ ଟମାଟର ଭଲ ଭାବରେ ମିଶି ନଯାଇଛି। ସେଇ ଛୁଙ୍କକୁ ସେଇ ଡାଲମା ମଧ୍ୟରେ ଆଡ଼୍ କରିଦେବା ଓ ଭଲ ଭାବରେ ଫୁଟାଇବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟିଯିବା ଫଳରେ ସେଥିରେ ପକାଇଦେବା ଭଜା ଯାଇଥିବା ଜିରା ଓ ଲଙ୍କା ପାଉଡ଼ର। ଏହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ ଏବଂ ରୁଟି ସହିତ ମଧ୍ୟ ଆରାମରେ ଖାଇପାରିବେ। ଏହାକୁ ଟ୍ରାଏ କରିକି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏହା କେମିତି ଲାଗିଛି। Thank you.